ଭାରତରେ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଆମେରିକାର ତତ୍କାଳୀନ ବାଇଡେନ ପ୍ରଶାସନ ପାଣ୍ଠି ଦେଉଥିଲେ। ଏହି ଦାବି ଆଉ କେହି ନୁହେଁ, ବରଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଣିଛନ୍ତି। ସେପଟେ ଆମେରିକା ସରକାରଙ୍କ ଏହି ଦାବିକୁ ନେଇ ଚିନ୍ତା ପ୍ରକାଶ କରିଛି ଭାରତ। ଶୁକ୍ରବାର ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଏହା ଗମ୍ଭୀର ଏବଂ ଚିନ୍ତାଜନକ ବିଷୟ। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରି କହିଥିଲେ ଯେ United State Agency for International Development ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଛି। ଏହି ଉଦ୍ଦେଶ୍ୟରେ ଭାରତକୁ 21 ନିୟୁତ ଆମେରିକୀୟ ଡଲାର ପାଣ୍ଠି ଦେଇଥିଲା। ଟ୍ରମ୍ପଙ୍କ ଏହି ବୟାନ ଭାରତର ରାଜନୀତିରେ ଚହଳ ସୃଷ୍ଟି କରିଛି। ଘଟଣାରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ ଜାରି ଥିବା ଏମ୍ଇଏ ପକ୍ଷରୁ କୁହାଯାଇଛି। ଆମେରିକାର ଟ୍ରମ୍ପ ସରକାର ଡିଓଜି ନାମକ ବିଭାଗ ଗଠନ କରି ବିଭିନ୍ନ ଦେଶକୁ ଦେଉଥିବା ସହାୟତା ରାଶିକୁ କାଟ କରୁଛନ୍ତି। ଫେବୃଆରୀ 16 ତାରିଖରେ ପାଣ୍ଠି ବନ୍ଦ କରିବାକୁ ଘୋଷଣା କରିଥିଲା ଆମେରିକା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।